ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଜଣାଶୁଣା ବଲିଉଡ୍ ହାସ୍ୟ ଅଭିନେତା ରାଜପାଲ ଯାଦବ। ସପରିବାର ପୁରୀ ଗସ୍ତରେ ଆସି ଚତୁର୍ଦ୍ଧାମୂର୍ତ୍ତିଙ୍କ ସହ ଦର୍ଶନ କରିଛନ୍ତି ରାଜପାଲ। ସିଂହଦ୍ୱାରରେ ପହଞ୍ଚିବା ପରେ ମନ୍ଦିର ସେବାୟତଙ୍କ ପକ୍ଷରୁ ରାଜପାଲଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଶ୍ରୀମନ୍ଦିର ବଡ଼ ଠାକୁରଙ୍କ ସହ ବେଢ଼ାରେ ଥିବା ଅନ୍ୟ ମନ୍ଦିରରେ ଦର୍ଶନ କରିବା ସହ ସମୟ ଅତିବାହିତ କରିଥିଲେ ରାଜପାଲ ଯାଦବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଜଣାଶୁଣା ବଲିଉଡ୍ ହାସ୍ୟ ଅଭିନେତା ରାଜପାଲ ଯାଦବ। ସପରିବାର ପୁରୀ ଗସ୍ତରେ ଆସି ଚତୁର୍ଦ୍ଧାମୂର୍ତ୍ତିଙ୍କ ସହ ଦର୍ଶନ କରିଛନ୍ତି ରାଜପାଲ। ସିଂହଦ୍ୱାରରେ ପହଞ୍ଚିବା ପରେ ମନ୍ଦିର ସେବାୟତଙ୍କ ପକ୍ଷରୁ ରାଜପାଲଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଶ୍ରୀମନ୍ଦିର ବଡ଼ ଠାକୁରଙ୍କ ସହ ବେଢ଼ାରେ ଥିବା ଅନ୍ୟ ମନ୍ଦିରରେ ଦର୍ଶନ କରିବା ସହ ସମୟ ଅତିବାହିତ କରିଥିଲେ ରାଜପାଲ ଯାଦବ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଜଣାଶୁଣା ବଲିଉଡ୍ ହାସ୍ୟ ଅଭିନେତା ରାଜପାଲ ଯାଦବ। ସପରିବାର ପୁରୀ ଗସ୍ତରେ ଆସି ଚତୁର୍ଦ୍ଧାମୂର୍ତ୍ତିଙ୍କ ସହ ଦର୍ଶନ କରିଛନ୍ତି ରାଜପାଲ। ସିଂହଦ୍ୱାରରେ ପହଞ୍ଚିବା ପରେ ମନ୍ଦିର ସେବାୟତଙ୍କ ପକ୍ଷରୁ ରାଜପାଲଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଶ୍ରୀମନ୍ଦିର ବଡ଼ ଠାକୁରଙ୍କ ସହ ବେଢ଼ାରେ ଥିବା ଅନ୍ୟ ମନ୍ଦିରରେ ଦର୍ଶନ କରିବା ସହ ସମୟ ଅତିବାହିତ କରିଥିଲେ ରାଜପାଲ ଯାଦବ।